ନମସ୍କାର, welcome to SR Kitchen. SR Kitchen ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଚିକେନର ଗୋଟେ ଜବରଦସ୍ତ ଆଇଟମ୍। ଦେଖନ୍ତୁ, ତାର ନାଁ ହେଉଛି ଟମାଟୋ ଗ୍ରେଭି ଚିକେନ୍। ଚାଲନ୍ତୁ ବନେଇବା। ତେଲ ତାତିଗଲା, ସେଥିରେ ହାଫ୍ ଚାମଚ ଚିନି ଦେଇଦେଲି। ଚିନି ତା ଲାଲ ହେଇସାରିଲା ପରେ ସେଥିରେ ଦୁଇଟି ବଡ଼ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ଦେଇଦେଲି। ବର୍ତ୍ତମାନ ଆମେ ପିଆଜକୁ ଭାଜିବା। ଦେଖନ୍ତୁ, ପିଆଜକୁ 4 ମିନିଟ୍ ପାଖାପାଖି ଆମେ ଭାଜିବା। ପିଆଜଟା ଯେତେବେଳେ ଲାଲ ଲାଲ ହେଇଯିବ, ବ୍ରାଉନ୍ କଲର୍ ହେଇଯିବ, ଆମେ ଜାଣିବା ଯେ ପିଆଜ ହେଇଗଲା। ଦେଖନ୍ତୁ, ପିଆଜ ଆମର ହେଇଗଲା। ସେଥିରେ ଆମେ ପେଷ୍ଟ ପକାଇବା। ସେଇ ପେଷ୍ଟରେ ମୁଁ ପେଷ୍ଟ ବାଟିଛି, ଅଦା ବାଟିଛି, ରସୁଣ ଆଉ କାଜୁ ଆଉ ହାଫ୍ ଚାମଚ ଜିରା, ଗୋଟା ମସଲା ସେଥିରେ ଦେଇଦେବା। ପୁଣି ଆମେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ତାକୁ ଟିକିଏ ମାନେ କଷି ନେଇଯିବା। କଷି ନେଇ ସାରିଲା ପରେ ସେଥିରେ ପୁଣି ଦେଇଦେବା କ'ଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ। ଦେଖନ୍ତୁ, ଏ ଲଙ୍କାଗୁଣ୍ଡଟି ବହୁତ ରାଗ ଅଛି ବୋଲି ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଛି। ଦେଇକି ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକିଏ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡକୁ ଟିକେ କଷି ନେଇଯିବା। କଷି ନେଇଗଲା ପରେ ବର୍ତ୍ତମାନ ଆମେ ପକାଇଦେବା ସେଥିରେ ଚିକେନ୍ ମସଲା ହାଫ୍ ଚାମଚ ପକାଇଦେବା ଆଉ ଧନିଆ ପାଉଡ଼ର ହାଫ୍ ଚାମଚ ପକାଇଦେବା। ଯେହେତୁ ମୁଁ ମସଲାରେ ଜିରା ବାଟିଛି, ଜିରା ମସଲା ଗୁଣ୍ଡ ଏଇନା ଆଉ ଦେବା ନାହିଁ। ତାପରେ କ'ଣ କରିବା, ତାକୁ ଭଲ ଭାବରେ ପୁରା କଷି ନେଇଯିବା। ଆଉ ଟିକେ ଭଲ ମସଲାଟା ସିଝିବା ପାଇଁ ଆମେ କ'ଣ କରିବା, ମସଲାର ପାଣି ଯେଉଁ ରଖିଥିଲେ 2-3 ଚାମଚ ଖଣ୍ଡେ, ତାକୁ ମସଲାରେ ଦେଇଦେବା। ଦେଇକି ଭଲ ଭାବରେ ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଇକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଢାଙ୍କ ଦେଇଦେବା। ଦେଖନ୍ତୁ, ସେ ଢାଙ୍କଟା ଦେଇଦେଲେ କ'ଣ, ଆମର ମସଲାଟା ଟିକିଏ ସିଝିଯିବ। ପୁଣି 5ରୁ 6 ମିନିଟ୍ ହେଲା ପରେ ଆମେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ପକାଇଦେବା। ଦେଖନ୍ତୁ, ପକାଇଲା ପରେ ଆମେ ପୁଣି ମସଲାକୁ କଷି ନେଇଯିବା। କେତେ ସୁନ୍ଦର ଭାବରେ ମସଲା ଆମର କଷା ହେଇଗଲାଣି। ସେଥିରେ କ'ଣ କରିବା ନା, ଗୋଟେ ତେଜପତ୍ର ପକାଇଦେବା। ପକାଇକି ତାକୁ ଭଲ ଭାବରେ ପୁଣି କଷି ନେଇଯିବା। କଷି ନେଇ ସାରିଲା ପରେ ଏଠି ଆମେ କ'ଣ କରିବା, ଅଳ୍ପ ଟିକେ ପାଣି ଦେଇକି ପୁଣି ଆଉ ଥରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଦେଖିବା, ଆମର ମସଲାଟା କେତେ ସୁନ୍ଦର ତେଲ ଛାଡ଼ିଗଲାଣି। ସେଥିରେ ମୁଁ ଯେଉଁ 600 ଗ୍ରାମର ଚିକେନ୍ ରଖିଥିଲି, ଚିକେନକୁ ବର୍ତ୍ତମାନ ମସଲା ସହିତ ପୁରା ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ମୁଁ ଏଇଠି ଚାରୋଟା ବଡ଼ ସାଇଜ୍ର ଟମାଟୋ କାଟିକି ରଖିଥିଲି, ବର୍ତ୍ତମାନ ଦେଇଦେବା। କାରଣ ଯେହେତୁ ଏଇଟା ଟମାଟୋ ଗ୍ରେଭିରେ ବନା ହେବ ଚିକେନଟା, ସେଥିପାଇଁ ଟମାଟର ପରିମାଣ ଟିକେ ଅଧିକ ଦେବା। ଦେଇକି ଆମେ କ'ଣ କରିବା, ତାକୁ ଏଇନା 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଆପଣମାନଙ୍କୁ ମୋର ଏଇ ଟମାଟୋ ଗ୍ରେଭି ଚିକେନ୍ ଆଉ କେମିତି ଆପଣମାନଙ୍କୁ ପସନ୍ଦ ହେଉଛି କି ନାହିଁ, ମୁଁ ତ ସେଇଟା ଜାଣିନି। ସେଥିପାଇଁ ଆପଣମାନେ ଦୟା କରିକି ତାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାକୁ ସବସ୍କ୍ରାଇବ୍ କରିନେବେ। ଆଉ ମୋର ଯେ ଭିଡ଼ିଓ ସବୁ ଯାଉଛି, ଆପଣମାନେ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନେଇଯିବେ। ଏଇ ଦେଖନ୍ତୁ, ଆମର ବର୍ତ୍ତମାନ ଟମାଟୋ ଗ୍ରେଭି ଚିକେନ୍ କେତେ ସୁନ୍ଦର ଭାବରେ ହେଇଗଲାଣି। ଦେଖନ୍ତୁ, ପୁରା ମସଲା ଆଉ ଟମାଟର ଜୁସ୍ଟା ପୁରା ଚିକେନ୍ ସହିତ ମିଶିଗଲାଣି ଆଉ ତା'ର କଲର୍ ବି କେତେ ସୁନ୍ଦର ପୁରା ପଳେଇ ଆସିଲାଣି। ଆପଣମାନେ କଲେ ଆପଣମାନେ ଜାଣିପାରିବେ, ମାନେ ଚିକେନଟା କେତେ ସୁନ୍ଦର ଭାବରେ ନରମ ହେଇକି ସିଝି ଯାଇଛି। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ଘରେ ଟିକେ ବନେଇବେ। ଯେକୌଣସି ଆଇଟମ୍ ଗୁଡ଼ା ସବୁ SR kitchen ଛାଡ଼ୁଛି, ଆପଣମାନେ ଘରେ ବନେଇବେ। ମୁଁ ଧନିଆ ପତ୍ର କାଟିକି ରଖିଥିଲି, ଦେଇଦେଲି। ଆଉ 2ରୁ 3ଟା କଞ୍ଚା ଲଙ୍କା ଛୋଟ ଛୋଟ କରିକି କାଟିକି ରଖିଥିଲି, ମୁଁ ପକାଇଦେଲି। ଆପଣ ଯେଇ ରାଗ ଖାଇବେ, ଯଦି ଅଧିକ ପରିମାଣରେ କଞ୍ଚା ଲଙ୍କା ଦେଇପାରିବେ। ଆମର ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଟମାଟୋ ଗ୍ରେଭି ଚିକେନ୍। ଆଉ ଚାଲନ୍ତୁ, ଆମେ ଟମାଟୋ ଗ୍ରେଭି ଚିକେନକୁ କ'ଣ କରିବା, ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଦେଖନ୍ତୁ, ଆପଣମାନେ ବନେଇକି ଖାଆନ୍ତୁ ଆଉ ଟମାଟୋ ଗ୍ରେଭି ଚିକେନର ମଜା ନିଅନ୍ତୁ। ଦେଖନ୍ତୁ, ତା'ର କଲର୍ଟା କେତେ ସୁନ୍ଦର ଭାବରେ ଆସିଛି। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, SR କିଚେନକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।